କଥା ଏତିକି ଯେ ସବୁଠୁ ଖୁସି ଲାଗିଲା, ପଛପଟୁ କୋଉଠୁ ଗୋଟେ ହୁଳହୁଳି ଆସିଲା। ସବୁଠୁ ଖୁସି ଲାଗିଲା ଭଉଣୀମାନେ, ଯୋଉ ଆମର ଭଉଣୀମାନେ ବସିଛନ୍ତି, ସେମାନେ ମଧ୍ୟ ଦଉଥିଲେ, ହୁଳହୁଳି ଦଉଥିଲେ। କୁନି କୁନି ପିଲାମାନେ, ସାନ ପିଲାମାନେ ଦଉଥିଲେ। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଅତି ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ଓଡ଼ିଶାର ସବୁ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଅଛନ୍ତି, ବାଦ୍ୟଶିଳ୍ପୀମାନେ ଅଛନ୍ତି। ନିଶ୍ଚିତ ଭାବରେ ସେ
ଯିଏକି ଭାବରେ ଭାବରେ ଏ ମଞ୍ଚକୁ ଦୁଲୁକେଇବେ ଏବଂ ହସେଇବେ ଆଉ କନ୍ଦେଇଲା ବାଲା ମଧ୍ୟ ଅଛନ୍ତି,
ଯାହାକୁ ଆପଣମାନେ ୟୁଟ୍ୟୁବରେ ବିଶେଷ କରି ଦେଖୁଛନ୍ତି, ଉମାକାନ୍ତ, ଯିଏକି ସାରା ଓଡ଼ିଶା ନୁହଁ ସାରା ପୃଥିବୀରେ କୋଣ ଅନୁକୋଣରେ ଯୋଉ ଓଡ଼ିଆ ମାନେ ଯାହାକୁ ସାରେଗାମାପାରେ ଦେଖୁଥିଲେ, ସିଏ ବି ଅଛନ୍ତି। ଗୋଟେ ଜୋରଦାର ତାଳି ଆସିବ।
ଆଜି ଯେମିତି ରଖୁଛ ରଖ ତୁମ ପାଦେ ଗହିବୁ ଶରଣ, ତୁମେ ହିଁ ମୋର ଆସିବାର କାରଣ, ଫେରିବାର କାରଣ। ଧନ୍ୟବାଦ। କିଏ ବୁଝିଛି ତାଙ୍କର ଅନ୍ତରର ଭେଦ? ସେ ହେଉଛନ୍ତି ଅସମୟରେ ସମୟ, ସେ ଅବର୍ତ୍ତରେ ବର୍ତ୍ତମାନ, ସେ ଦୁନିଆ ଗଢ଼ିଲା ବାଲା, ସେ ଦୁନିଆ ଭାଙ୍ଗିଲା ବାଲା, ସେ କରୁଣା ଭଣ୍ଡାର ବାଲା, ସେ କରୁଣା ବାଣ୍ଟିଲା ବାଲା, ସେ ପେଟେ ଭୋକ ଦେଲା ବାଲା, ସେ ପେଟକୁ ଭରିଲା ବାଲା। ତାଙ୍କର ଅସ୍ତିତ୍ୱକୁ ବୁଝିବାକୁ ଯାଇ ଯେଉଁଠି ବୁଝିବ କେମିତି? ତଥାପି ସର୍ବସ୍ୱକୁ ସମର୍ପି ଦେଇଛି ସେଇ ଶ୍ରୀ ରଙ୍ଗା ଚରଣ ତଳେ। କହେ ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ଆଜି ଏ ଦେହ ମନ ସର୍ବସ୍ୱକୁ ମୁଁ ସମର୍ପିତ କରି ଆପଣମାନଙ୍କ ପାଖରେ କୃପା ଭିକ୍ଷା କରୁଛି। ଏ ସଂସାରର ଘଡ଼ିସନ୍ଧି ମୁହୂର୍ତ୍ତରୁ ରକ୍ଷା କରନ୍ତୁ। ସବୁ ମଣିଷଙ୍କର ଯାହା ଇଚ୍ଛା, ପ୍ରତି ମୁହୂର୍ତ୍ତରେ ଘଟୁଛି ଘଟଣା ଆଉ ଦୁର୍ଘଟଣା, ତା ଭିତରେ ଟିକିଏ ଶାନ୍ତି ପାଇବାର ମାଧ୍ୟମ ହେଉଛି ଭଜନ। ତେଣୁ ଗୋଟେ ଜୋର।